ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠାରେ ଆଜି ଅପରାହ୍ନରେ ହୋଇଥିବା କାଳବୈଶାଖୀ ପ୍ରଭାବରେ ଏକ ଆଦର୍ଶ ଗୁହାଳ ଭାଙ୍ଗିଯିବା ସହିତ କାନ୍ଥ ତଳେ ଚାପି ହୋଇ ଏକ ଦୁହାଁଳିଆ ଗାଈର ମୃତ୍ୟୁ ଘଟିଛି। ସୂଚନା ପ୍ରକାରେ ଆଜି ଅପରାହ୍ନ ସମୟରେ କାଳବୈଶାଖୀ ପ୍ରଭାବରେ ବହୁ ଜୋରରେ ପବନ ବହିଥିଲା। ଏହି ପବନ ଫଳରେ ବେଲଗୁଣ୍ଠା ବ୍ଲକ କ୍ଷେତ୍ରୀୟ ବରପୁର ପଞ୍ଚାୟତର ସିଂହମର୍ଦ୍ଦନ ଗ୍ରାମର ପାଣ୍ଡବ ଗୌଡ଼ଙ୍କ ଆଦର୍ଶ ଗୁହାଳଟି ଭାଙ୍ଗି ଯାଇଥିଲା। ଫଳରେ ଗୁହାଳ କାନ୍ଥର ଇଟା ତଳେ ଚାପି ହୋଇ ପାଣ୍ଡବଙ୍କ ଏକ ଦୁହାଳିଆ ଗାଈ ମୃତ୍ୟୁବରଣ କରିଥିଲା ବେଳେ ଏହାର ଛୋଟ ବାଛୁରୀଟି ମାଆକୁ ହରାଇ ବିକଳ ଭାବରେ ଚିତ୍କାର କରୁଥିବାର ଦେଖିବାକୁ ମିଳିଥିଲା। ପ୍ରକାଶ ଥାଉକି ପାଣ୍ଡବ ଏହି ଗାଈମାନଙ୍କ ଦ୍ୱାରା ହିଁ ନିଜ ପରିବାର ପ୍ରତିପୋଷଣ କରୁଥିବାରୁ ପାଣ୍ଡବଙ୍କୁ ସରକାରୀ ସ୍ତରରେ କ୍ଷତିପୂରଣ ଯୋଗାଇ ଦେବାକୁ ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ପାଣ୍ଡବଙ୍କ ସମେତ ପବନରେ ଏ ଗ୍ରାମର ସନ୍ତୋଷ କୁମାର ସ୍ୱାଇଁ ଏବଂ ପୃଥ୍ୱୀରାଜ ସ୍ୱାଇଁଙ୍କ ଗୁହାଳରେ ଟିଣଗୁଡ଼ିକ ମଧ୍ୟ ଉଡ଼ି ଯାଇଥିବା ସୂଚନା ମିଳିଛି। ଗଞ୍ଜାମ ପୋଲସରାରୁ ରବି କୁମାର ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି।